ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 2 ମାର୍ଚ୍ଚ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର, ରକ୍ତ ରଞ୍ଜିତ ହେଲା ରାଜଧାନୀ। ରାତି ଅଧରେ ୟୁଟ୍ୟୁବରଙ୍କୁ ହତ୍ୟା, ଛୁରା ମାଡ଼ରେ ଗଲା ଜୀବନ। ଭୁବନେଶ୍ୱର ଡିଜିପି କଲୋନୀ ଖେଳ ପଡ଼ିଆରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ରାକେଶ ମହାରଣା। ଗତକାଲି ରାତିରେ ମୃତକ ଓ ତାଙ୍କର ଚାରି ସାଙ୍ଗ ଏକ ପାର୍କରେ ବସିଥିଲେ। ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ସାମାନ୍ୟ ବଚସାରୁ ଘଟିଯାଇଥିଲା ହତ୍ୟାକାଣ୍ଡ। ଆଉ ତିନି ଜଣ ଏବେ ଗୁରୁତର ହୋଇଛନ୍ତି। ଘଟଣା ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଏବେ ତିନି ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଦ୍ୱିତୀୟ ଖବର, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଦିନକୁ ଦିନ ଲୋକ ଷଣ୍ଢଗୁଡ଼ିକୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ମାରିଦେଉଛନ୍ତି। ଏନେଇ ବାଲିଆପାଳ ଥାନାରେ ଅଭିଯୋଗ ହେଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହେବା ସହିତ ବଡ଼ାସ ପଞ୍ଚାୟତର ପକମୁଡ଼ି ଗ୍ରାମର ବିକର୍ତ୍ତନ ପାତ୍ର ତାଙ୍କ ଧାନ ଜମିରେ ଶନିବାର ରାତିରେ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ଏକ ଷଣ୍ଢକୁ ମାରିଦେଇଥିବା ପ୍ରତିବାଦରେ ରବିବାର ପୂର୍ବାହ୍ନରୁ ବଜରଙ୍ଗ ଦଳ ପକ୍ଷରୁ କାଳିପଦା କଚୁଆଁ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି, ଯାହାଦ୍ୱାରା ଯାତାୟାତ ଠପ୍ ହୋଇଯାଇଛି। ତୃତୀୟ ଖବର, ମାର୍ଚ୍ଚ ଆରମ୍ଭ ନ ହେଉଣୁ ରାଜ୍ୟର ତାପମାତ୍ରା 36 ଡିଗ୍ରୀ ଟପିଛି। ଆଗକୁ ପ୍ରବଳ ଖରାତାତି ଓ ଗରମରେ ସିଝିଯିବ ସାରା ଓଡ଼ିଶା। ବିଶେଷ କରି ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଶନିବାର ସତର୍କତା ଜାରି କରାଯାଇଛି। ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ଗରମ ହେବ ବୋଲି ଆକଳନ କରାଯାଇଛି। ଚତୁର୍ଥ ଖବର, ଛତିଶଗଡ଼ ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗିରିଆବନ୍ଦ ଜିଲ୍ଲାରେ ମାଓ କ୍ୟାମ୍ପ ଠାବ। ମେନପୁର ଥାନା ବଡ଼ଗୋବରା ଗାଁ ନିକଟସ୍ଥ ସାପସାଟି ପାହାଡ଼ଠାରୁ ଠାବ ହୋଇଛି ମାଓ କ୍ୟାମ୍ପ। ମାଟି ତଳୁ 46,31,500 ଟଙ୍କା ମଧ୍ୟ ଜବତ ହୋଇଛି। ଗିରିଆବନ୍ଦ ଜିଲ୍ଲା ପ୍ରଶାସନ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ପଚରା ଉଚୁରା କରିବା ପରେ ମିଳିଛି ଏହି ତଥ୍ୟ। ସାପସାଟି ପାହାଡ଼ର ଧମତରୀ ଗିରିଆବନ୍ଦ ନୂଆବନ୍ଦ ଡିଭିଜନ ମାଓ ସଂଗଠନ ଦ୍ୱାରା ମାଟି ତଳେ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ଲୁଚାଯାଇଥିବା ସେମାନେ ପ୍ରକାଶ କରିଥିଲେ। ପଞ୍ଚମ ଖବର, ଗଞ୍ଜେଇ ମାଫିଆଙ୍କୁ ପିଛା କରିବାକୁ ଯାଇ ପୁଲିସର ବାଇକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଦୁଇ ପୁଲିସ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ତିନି ଗଞ୍ଜେଇ ମାଫିଆ ବାଇକ୍ରେ ଯାଉଥିବା ଖବର ପାଇଥିଲା ରାମଗିରି ପୁଲିସ। ଘଟଣା ଅନୁଯାୟୀ, ରାମଗିରି ଫାଣ୍ଡି ଦେଇ ତିନି ଜଣ ଗଞ୍ଜେଇ ମାଫିଆ ଗୋଟିଏ ବାଇକ୍ରେ ଯାଉଥିବା ଖବର ପାଇଥିଲା ରାମଗିରି ପୁଲିସ। ମାଫିଆଙ୍କୁ କାବୁ କରିବା ପାଇଁ ରାମଗିରି ଫାଣ୍ଡିର ଏଏସ୍ଆଇ ବିଷ୍ଣୁ ମାଡ଼କାମୀ ଏବଂ ଡ୍ରାଇଭର ଡମ୍ବରୁ ଚାଲାଣ ଅଲଗା ଅଲଗା ଦୁଇଟି ବାଇକ୍ରେ ଗଞ୍ଜେଇ ମାଫିଆଙ୍କ ପିଛା କରିଥିଲେ। ଷଷ୍ଠ ଖବର, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି। ଏବେ ଏହା ଭାରତର ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଏହି ସଂଘର୍ଷ ଦୀର୍ଘ ସମୟ ଧରି ଜାରି ରହେ ଏବଂ ସାମୁଦ୍ରିକ ବାଣିଜ୍ୟ ମାର୍ଗକୁ ବାଧାପ୍ରାପ୍ତ କରେ, ତେବେ ଏହା ଭାରତର ତୈଳ ଯୋଗାଣକୁ ଗୁରୁତର ଭାବରେ ପ୍ରଭାବିତ କରିପାରେ, ଯାହା ଦେଶରେ ପ୍ରାୟ ଅଧା ତୈଳ ଆବଶ୍ୟକତା ପୂରଣ କରେ। ଏହା ବ୍ୟତୀତ ଷ୍ଟକ୍ ବଜାରରେ ଅସ୍ଥିରତା ବୃଦ୍ଧି ପାଇପାରେ ଏବଂ ମୁଦ୍ରାସ୍ଫୀତି ଆକାଶଛୁଆଁ ହୋଇପାରେ। ସପ୍ତମ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନକୁ ଧମକ ଦେଇଛନ୍ତି। ସର୍ବୋଚ୍ଚ ନେତା ଅଲି ଖାମେନିଙ୍କ ମୃତ୍ୟୁ ପରେ ଇରାନ ଏକ ବଡ଼ ଆକ୍ରମଣର ଧମକ ଦେଇଛି, ଯାହା ଆମେରିକାକୁ ପ୍ରତିଶୋଧ ନେବାକୁ ବାଧ୍ୟ କରିଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ଆକ୍ରମଣ କରେ, ତେବେ ଏହା ଏତେ ଶକ୍ତିଶାଳୀ ଆକ୍ରମଣ କରିବ ଯେ କେହି ପୂର୍ବରୁ କେବେ ଚେଷ୍ଟା କରିନାହାନ୍ତି କିମ୍ବା ଦେଖିନାହାନ୍ତି। ତେଣୁ ଆକ୍ରମଣ କରିବା ପୂର୍ବରୁ ଏହାର ପରିଣାମ କେତେ ବିନାଶକାରୀ ଏବଂ ବିପଜ୍ଜନକ ହେବ, ସେ ବିଷୟରେ 100 ଥର ଭାବନ୍ତୁ। ଅଷ୍ଟମ ଖବର, ତେହେରାନ। ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ଏକ ବିନାଶକାରୀ ତଥ୍ୟ ଅତ୍ୟନ୍ତ ହିଂସାତ୍ମକ ମୋଡ଼ରେ ପହଞ୍ଚିଛି। ଇରାନ, ଆମେରିକା ଓ ଇସ୍ରାଏଲ ଦ୍ୱାରା କରାଯାଇଥିବା ମିଳିତ ସାମରିକ ଅଭିଯାନ ସମଗ୍ର ଅଞ୍ଚଳର ରାଜନୈତିକ ସ୍ଥିତିକୁ ସବୁଦିନ ପାଇଁ ବଦଳାଇ ଦେଇଛି। ଏହି ଭୟଙ୍କର ବିମାନ ଆକ୍ରମଣ କେବଳ ରଣନୈତିକ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିବା ସହିତ ଇରାନର କ୍ଷମତା କେନ୍ଦ୍ରର ସବୁଠାରୁ ସୁଦୃଢ଼ ସ୍ତମ୍ଭ କୁହାଯାଉଥିବା ବ୍ୟକ୍ତିବିଶେଷଙ୍କୁ ନିପାତ କରିଦେଇଛି। ସମଗ୍ର ବିଶ୍ୱ ମଧ୍ୟପ୍ରାଚ୍ୟର ସଂଘର୍ଷ ନେଇ ଚିନ୍ତିତ, କାରଣ ଏହାର ପରିଣାମ ଅତ୍ୟନ୍ତ ଗମ୍ଭୀର ହୋଇପାରେ। ନବମ ଖବର, ଇରାନ ଇସ୍ରାଏଲ ଆକ୍ରମଣ ମଧ୍ୟରେ ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ନିୟନ୍ତ୍ରଣ ରେଖା ପାଖରେ ଏକ ପାକିସ୍ତାନୀ ଡ୍ରୋନ୍ର ସନ୍ଦେହଜନକ କାର୍ଯ୍ୟକଳାପ ପରିଲକ୍ଷିତ ହୋଇଥିଲା। ରବିବାର ସକାଳେ ପୁଞ୍ଚର ଦିଗୱାରା ସେକ୍ଟରରେ ଏକ ପାକିସ୍ତାନୀ ଡ୍ରୋନ୍ ଭାରତୀୟ ଅଞ୍ଚଳରେ ପ୍ରବେଶ କରୁଥିବା ଦେଖାଯାଇଥିଲା। ସତର୍କ ଭାରତୀୟ ସେନାର ସୈନିକମାନେ ଡ୍ରୋନ୍ଟିକୁ ଖସାଇ ଦେବା ପାଇଁ ପ୍ରବଳ ଗୁଳିଚାଳନା କରିଥିଲେ, ଯାହାଫଳରେ ଡ୍ରୋନ୍ଟି ପୁଣି ପାକିସ୍ତାନ ଅଧିକୃତ କାଶ୍ମୀର ଆଡ଼କୁ ପଳାଇ ଯାଇଥିଲା। ଦଶମ ଖବର, ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସାମୁଦ୍ରିକ ସୁରକ୍ଷାକୁ ନେଇ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ, ରବିବାର ଦିନ ଇରାନ ପକ୍ଷରୁ ପାକିସ୍ତାନ ନ୍ୟାସନାଲ ସିପିଂ କର୍ପୋରେସନର ତିନୋଟି ଜାହାଜକୁ ହରମୁଜ ଜଳସନ୍ଧି ଆଡ଼କୁ ଯିବାରୁ ଅଟକାଇ ଦିଆଯାଇଛି। 11ତମ ଖବର, ଖେମିନିଙ୍କ ହତ୍ୟା ପରେ ଇରାନ ରାଷ୍ଟ୍ରପତି ଓ ଅନ୍ୟ ଦୁଇ ନେତା ଆନ୍ତରୀଣ ସରକାରଙ୍କ ନେତୃତ୍ୱ ନେବେ। ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖେମିନିଙ୍କ ହତ୍ୟା ପରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ, ଇରାନର ମୁଖ୍ୟ ବିଚାରପତି ଗଲାମ ହସେନ ମହସିନା ଏଜେଇ ଓ ଗାର୍ଡିଆନ କାଉନସିଲର ଜଣେ ସଦସ୍ୟ ଅନ୍ତରୀଣ ସରକାରର ନେତୃତ୍ୱ ନେବେ। 12ତମ ଖବର, ଇରାନ ଇସ୍ରାଏଲ ଯୁଦ୍ଧ, ବିଶ୍ୱରେ 1800ରୁ ଅଧିକ ବିମାନ ଉଡ଼ାଣ ଠପ୍, ବିମାନ ବନ୍ଦରରେ ଫସି ରହିଛନ୍ତି ହଜାର ହଜାର ଯାତ୍ରୀ। ଇସ୍ରାଏଲ ଓ ଆମେରିକା ପକ୍ଷରୁ ଇରାନ ଉପରେ ମିଳିତ ଆକ୍ରମଣ ଯୋଗୁଁ ମଧ୍ୟପ୍ରାଚ୍ୟର ପରିସ୍ଥିତିକୁ ଅଧିକ ଖରାପ କରିଛି। ଫଳସ୍ୱରୂପ ମଧ୍ୟପ୍ରାଚ୍ୟର ବିମାନ ସେବା ଗୁରୁତର ଭାବରେ ବାଧାପ୍ରାପ୍ତ ହେଉଛି। ଅନେକ ଦେଶ ସେମାନଙ୍କ ଆକାଶପଥ ଏବେ ବନ୍ଦ କରିଦେଇଛନ୍ତି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।